ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଆଜିକାଲି ଅନେକ ଲୋକେ ଘରେ ବାଲକୋନି ରଖିବାକୁ ପସନ୍ଦ କରୁଛନ୍ତି। ତେବେ ବାଲକୋନି ନିର୍ମାଣ କଲାବେଳେ ମଧ୍ୟ ବାସ୍ତୁଶାସ୍ତ୍ର ପ୍ରତି ଧ୍ୟାନ ଦେବା ଦରକାର, କାରଣ ଏଥିରେ ବାସ୍ତୁଦୋଷ ରହିଲେ ଏହା ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ତାହେଲେ ଆସନ୍ତୁ ଜାଣିବା ବାଲକୋନି ନିର୍ମାଣ ସମୟରେ ବାସ୍ତୁ ଅନୁଯାୟୀ କେଉଁ କେଉଁ କଥାଗୁଡ଼ିକ ଉପରେ ଧ୍ୟାନ ଦେବା। ଘରର ବାଲକୋନି ଉତ୍ତର ପୂର୍ବ ଦିଗରେ ନିର୍ମାଣ କରିବା ଉଚିତ। ଦକ୍ଷିଣ ପଶ୍ଚିମ ଦିଗରେ ବାଲକୋନି ନିର୍ମାଣ କରନ୍ତୁ ନାହିଁ। ବାଲକୋନିରେ ଦୋଳି କିମ୍ବା ଝୁଲା ରଖୁଥିଲେ ଧ୍ୟାନ ଦିଅନ୍ତୁ, ଏଥିରେ ବସୁଥିବା ବ୍ୟକ୍ତିଙ୍କ ମୁହଁ ଯେମିତି ଉତ୍ତର ଓ ଦକ୍ଷିଣ ଦିଗକୁ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ବାଲକୋନିରେ ଛୋଟ ଗଛ ଲଗାଇବା ଶୁଭ। ବାଲକୋନିରେ ଫର୍ଣ୍ଣିଚର ରଖୁଥିଲେ ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହଁ କରି ରଖନ୍ତୁ, ପୂର୍ବ ଉତ୍ତର ଦିଗ ଆଡ଼କୁ ମୁହଁ କରି ରଖନ୍ତୁ ନାହିଁ। ଘରର ଛାତ ସହିତ ମିଶାଇ ବାଲକୋନିର ଛାତ କରନ୍ତୁ ନାହିଁ। ଘରର ଛାତଠାରୁ ଟିକେ ତଳେ ବାଲକୋନିର ଛାତ ରହିଲେ ଭଲ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।